ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଦଶେଇପୁରର ବେହେରାପାତ୍ର ଶକ୍ତିପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା। 3 ବର୍ଷ ହେଲା ଆରମ୍ଭ ହୋଇଥିବା ଏହି ପୂଜା ଆରମ୍ଭରେ କଳସ ଯାତ୍ରାରେ ଭାଗ ନେଇଥିଲେ 500ରୁ ଉର୍ଦ୍ଧ୍ୱ ମହିଳା। ନିକଟସ୍ଥ ଗାଁରୁ ଭାରରେ ଆସିଥିଲେ ମା। ଲୋକକଥା ଅନୁସାରେ ମା ପାହାଡ଼ ଉପରେ ଥିଲେ। ଯାନି ପୂଜା କରିବାକୁ ଯାଇ ତଳେ ଢାଳ ଛାଡ଼ି ଆସିଥିଲେ ଏବଂ ପରେ ଗାଁର ବେହେରା ବୁଢ଼ା ଏବଂ ପାତ୍ର ବୁଢ଼ା ଢାଳ ଆଣିବାକୁ ଯାଇଥିଲେ। ସେତେବେଳେ ମା ଢାଳ ଫିଙ୍ଗି ଦେଇଥିଲେ, କିନ୍ତୁ ଦୁଇ ବୁଢ଼ା ଆଉ ଫେରି ପାରିନଥିଲେ, ଯାହାଫଳରେ ମାଙ୍କ ନାମ ବେହେରା ପାତ୍ର ହୋଇଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆମର 3 ତାରିଖଠୁ ଆରମ୍ଭ କଳସ ଯାତ୍ରା, ତାପରେ ଆମର 11 ତାରିଖରେ ଆମର ଯେଉଁଟାକି ସମାରୋପ ବା ପୂର୍ଣ୍ଣାହୁତି ହେବ। ଇଏ ପ୍ରକାର ଆମର 9 ଦିନ ବ୍ୟାପୀ ଆମର ଏଇଠି କାର୍ଯ୍ୟକ୍ରମ ରହିଛି। ମାଆଙ୍କର ଯେଉଁ 9 ଦିନ ନବରାତ୍ର ପୂଜା ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ ବହୁ ଲୋକମାନଙ୍କର ଆଖପାଖ ଅଞ୍ଚଳ ତଥା ଆଉ ତିନିଟା ତିନି ତାରିଖ ଚାରିଗୋଟି ଜିଲ୍ଲାର ବହୁ ଲୋକମାନଙ୍କର ଏଇଠି ସମାଗମ ଅଛି।
ମାଆଙ୍କ ନିକଟରେ ଯେଉଁ ନଡ଼ିଆ ବନ୍ଧା ହେଉଛି, ମାଆଙ୍କର ଆଶୀର୍ବାଦ ଥିବାରୁ ବହୁତ ଦିନ କାଳରୁ ଏଣୁକରି ମାଆଙ୍କର ଆଶୀର୍ବାଦରେ ସବୁ ସମସ୍ତଙ୍କର ଭକ୍ତମାନଙ୍କର ଆଉ କାର୍ଯ୍ୟକଳାପ ସିଦ୍ଧ ହେଉଛି।
ମାଆଙ୍କ ଆଶୀର୍ବାଦରୁ ନବରାତ୍ର ପୂଜା ବି ବହୁତ ଆଡ଼ମ୍ବରରେ ହୋଇଆସୁଛି। ଆମେ ଆଶା କରୁଛୁ ମା ଏମିତି ଆମକୁ ଆଶୀର୍ବାଦ କରନ୍ତୁ, ଏଇ ଅଞ୍ଚଳବାସୀକୁ ଆଶୀର୍ବାଦ କରନ୍ତୁ, ଯେମିତି ଆମର ଏଇ ନବରାତ୍ର ପୂଜାଟା ସାଫଲ୍ୟ ହେବ। ସମସ୍ତଙ୍କ କାମନା ମା କରନ୍ତୁ, ଯେମିତି ଆମର ନବରାତ୍ର ପୂଜାଟା ସାଫଲ୍ୟ ହେବ।